କାନାଡା ସାଂସଦମାନେ କାନାଡାର ପ୍ରଧାନମନ୍ତ୍ରୀଙ୍କ ଉପରେ ଅସନ୍ତୋଷ ଅଛନ୍ତି। ସେମାନେ କ୍ରମାଗତ ଭାବରେ ଜଷ୍ଟିନ୍ ଟ୍ରୁଡୋଙ୍କ ଇସ୍ତଫା ଦାବି କରୁଛନ୍ତି। ଏଭଳି ପରିସ୍ଥିତିରେ ବିଶ୍ୱାସ କରାଯାଉଥିଲା ଯେ ଚାପ ବୃଦ୍ଧି ହେତୁ ଟ୍ରୁଡୋ ଆସନ୍ତା ନିର୍ବାଚନ ପୂର୍ବରୁ ଇସ୍ତଫା ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ କାନାଡା ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଟ୍ରୁଡୋଙ୍କର ଏହି ଘୋଷଣା ପରେ ସମସ୍ତ ପ୍ରକାର କଳ୍ପନା ଜଳ୍ପନା ଶେଷ ହୋଇଛି। ବାସ୍ତବରେ ଜଷ୍ଟିନ୍ ଟ୍ରୁଡୋ କୌଣସି ପରିସ୍ଥିତିରେ ନିଜର ଶକ୍ତି ହରାଇବାକୁ ଚାହାନ୍ତି ନାହିଁ। ଏହି କାରଣରୁ ସେ କ୍ରୋଧିତ ସାଂସଦମାନଙ୍କୁ ଭେଟୁଛନ୍ତି। ବୁଧବାର ସେ ତାଙ୍କ ଦଳର କ୍ରୋଧିତ ସାଂସଦଙ୍କ ସହ 3 ଘଣ୍ଟା ଧରି ଏକ ବୈଠକ କରୁଥିଲେ। ଟ୍ରୁଡୋ ଏହି ବୈଠକ କରିଛନ୍ତି, ଯେଉଁ ସମୟରେ ତାଙ୍କ ଦଳର 24 ସାଂସଦ ନିର୍ବାଚନ ପୂର୍ବରୁ ଇସ୍ତଫା ଦେବାକୁ ଦାବି କରି ଏକ ଚିଠିରେ ଦସ୍ତଖତ କରିଛନ୍ତି। ବୈଠକ ପରେ ଟ୍ରୁଡୋ କହିଛନ୍ତି, ମୁଁ ସମସ୍ତଙ୍କ ସହ କଥାବାର୍ତ୍ତା କରୁଛି। ଆମେ ଏକତ୍ର ଅଧିକ ଶକ୍ତିଶାଳୀ ହେବା। ହାଉସ୍ ଅଫ୍ କମନ୍ସରେ ମୋର 153 ଲିବରାଲ ପାର୍ଟି ସଦସ୍ୟ ଅଛନ୍ତି। ମୁଁ ଚତୁର୍ଥ ଥର ପାଇଁ ପ୍ରସ୍ତୁତ ଅଛି। ତାଙ୍କ ବିବୃତ୍ତିରୁ ଏହା ସ୍ପଷ୍ଟ ଯେ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ଏବଂ ବର୍ତ୍ତମାନ ସେ ଇସ୍ତଫା ଦେବାର କୌଣସି ଉଦ୍ଦେଶ୍ୟ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।